ଆଜିର ରେସିପି ସୋୟା ଭେଜ୍ ବିରିୟାନୀ। ଯଦି ଆପଣମାନେ ଶ୍ରାବଣ ମାସରେ ନନଭେଜ୍ ଖାଉନଥିବେ, ତ ଏଇ ରେସିପିଟା ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ଲିଜା, ମୋ ଚ୍ୟାନେଲ୍ ଲିଜାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସୋୟା ଭେଜ୍ ବିରିୟାନୀ ପାଇଁ ମୁଁ ଏଇସବୁ ସାମଗ୍ରୀକୁ ନେଇଯାଇଛି। ମୁଁ ଏଠି ପ୍ରଥମେ ଗୋଟେ କପ୍ ସୋୟା ନେଇଯାଇଥିଲି। ତାକୁ ମୁଁ ବତୁରେଇକି ତା'ର ପାଣି ଗୁଡ଼ା ବାହାର କରିକି ଚିପୁଡ଼ିକି ମୁଁ ଏଠି ରଖିଛି। ତାପରେ ଗୋଟେ କପ୍ ଅଟା ନେଇଯାଇଥିଲି, ୟାର ୟୁଜ୍ ମୁଁ ପଛରେ ଦେଖେଇବି। ତାପରେ ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ହେବ ମୁଁ ରାଇସ୍କୁ ନେଇଯାଇଥିଲି। ତାକୁ ପ୍ରଥମେ ଭଲ କି ଧୋଇକି 2ରୁ 3 ଥର ଅଧଘଣ୍ଟା ହେବ ବତୁରେଇକି ରଖିଛି। ତାପରେ ଗୋଟେ ଗ୍ଲାସ୍ରେ ଦହି ନେଇଯାଇଥିଲି। ତାପରେ ରୋଜ୍ ୱାଟର୍, ସେଇଟା କେଉଡ଼ା ୱାଟର୍, 2ଟା ଫୁଡ଼୍ କଲର୍ ନେଇଛି, ରେଡ଼୍, ୟେଲୋ। ମୁଁ ଏଠି କାଜୁ କିସମିସକୁ ଏଠି ନେଇଯାଇଛି। ତାପରେ ମୁଁ ଏଠି ଗରମ ମସଲା ଭିତରେ ଏଠି ସାହା ଜିରା ବା କଳା ଜିରାକୁ ନେଇଛି। ତାପରେ 2ଟା ଡାଲଚିନି ଖଣ୍ଡ, ଗୋଲମରିଚ, 4ଟା ଗୁଜୁରାତି, ଲବଙ୍ଗ, ଚକ୍ରଫୁଲ, 2ଟା ତେଜପତ୍ର ଆଉ ଜାଇଫଳ। ଆଉ ଗୁଣ୍ଡ ମସଲା ଭିତରେ ମୁଁ ନେଇଛି ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତ ତାପରେ ମୁଁ ଏଠି ନେଇଛି ସମାନ ପରିମାଣର ଧନିଆ ପତ୍ର, ପୋଦିନା ପତ୍ର, ଆକୁ ମୁଁ କାଟିକି ରଖିଛି। ତାପରେ ମୁଁ ଏଠି 6 ଚାମଚ ଖଣ୍ଡେ ହେବ ଘିଅକୁ ନେଇଛି। ତାପରେ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ। ଆଉ ବିରିୟାନୀକୁ ଆଉ ଟିକେ ହେଲ୍ଦି ବନାଇବା ପାଇଁ ମୁଁ ଏଠି କାବୁଲି ବୁଟକୁ ନେଇଯାଇଛି। ଏତିକି ଖଣ୍ଡେ କାବୁଲି ବୁଟକୁ ମୁଁ ନେଇଛି, ଆକୁ ମୁଁ ସିଝେଇକି ରଖିଛି। ତ ତାପରେ ଏଠି ଛଣା ପିଆଜର ତେଲ ଅଳ୍ପ ଖଣ୍ଡେ ମୁଁ ଏଠି ତେଲ ନେଇଛି। ପରିବା ଭିତରେ ମୁଁ ଏଠି ନେଇଛି ଗୋଟେ ଲେମ୍ବୁ ଆଉ ବିନ୍ସ। ବିନ୍ସକୁ ମୁଁ ଏମିତିକା ସେପ୍ ଦେଇକି କାଟିକି ରଖିଛି, କାହିଁକିନା ବିରିୟାନୀରେ ଏମିତିକା ସେପ୍ ବହୁତ ସୁନ୍ଦର ଲାଗେ। ତ ତାପରେ ଗୋଟେ ଆଳୁକୁ ମୁଁ ଏମିତି କାଟିକି ରଖିଛି, ଦେଖେଇ ଦେଉଛି ଗୋଟେ ଆଳୁ। ତାପରେ କ୍ୟାପ୍ସିକମ୍, ବେଶୀ ବଡ଼ ବଡ଼ କରିବେନି କି ବେଶୀ ଛୋଟ ଛୋଟ କରିବେନି। ଏଠି ମୁଁ ଗୋଟେ ଗାଜରକୁ ବି ମଧ୍ୟ ଦେଖେଇ ଦେଉଛି, ଏମିତିକା 3 କଣିକା ସେପ୍ ଦେଇ କାଟିଦେବେ। ଫୁଲକୋବି, ତାପରେ ଫ୍ରୋଜେନ୍ ମଟର। ମୋ ପାଖେ ଫ୍ରେଶ୍ ବାଲା ମଟର ନାହିଁ, ତ ମୁଁ ଏଠି ଫ୍ରୋଜେନ୍ ବାଲା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖେ ଫ୍ରେଶ୍ ବାଲା ଅଛି, ତ ଆପଣ ୟୁଜ୍ କରନ୍ତୁ। ତ ଚାଲନ୍ତୁ ରାଇସ୍ ବନେଇବା। ରାଇସ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ 1 ଲିଟରରୁ ଅଧିକ ଖଣ୍ଡେ ହେବ ପାଣିକୁ ମୁଁ ଏଠି ଗରମ କରିନେଇଥିଲି। ତାପରେ ମୁଁ ଏଠି ସବୁ ଗରମ ମସଲା ପକାଇଦେଲି, ଯେତିକି ଗରମ ମସଲା ଦେଖେଇଥିଲି। ତାପରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିଦେବି। ତାପରେ ମୁଁ ଏଠି ରୋଜ୍ ୱାଟରକୁ ଗୋଟେ ଚାମଚ ରୋଜ୍ ୱାଟର ପକାଇବି। ତାପରେ 2ରୁ 3 ଡ୍ରପ୍ ଖଣ୍ଡେ କେଉଡ଼ା ୱାଟର ପକାଇବି। ବେଶୀ ପକାଇବେନି କେଉଡ଼ା ୱାଟର। ତ ଏବେ ମୁଁ ଏଠି ଗୋଟେ ରାଇସ୍କୁ ପୁରା ଯଦି ଧଳା ବନେଇବା ପାଇଁ ଚାହୁଁଥିବେ, ତ ଏଠି ଲେମ୍ବୁ ଆଡ଼୍ କରନ୍ତୁ। ଲେମ୍ବୁର ରସଟା ଆମର ରାଇସ୍ଟା ପୁରା ଧଳା ବନିବ। ତାପରେ ରାଇସ୍ ଗୁଡ଼ାକ ପକାଇଦେବା। ତାପରେ ଗୋଟେ ଚାମଚ ତେଲ ଆଡ଼୍ କରିଦେବେ। ତେଲ ଆଡ଼୍ କଲେ ନା କ'ଣ ହେବ କି ରାଇସ୍ ଗୁଡ଼ା ଆଦୌ ବି ଚିପଚିପା ବନିବନି, ପୁରା ଗୋଟା ଗୋଟା ରାଇସ୍ ବନିବ। ହଁ, ଆଉ ଗୋଟେ କଥା କି ରାଇସ୍କୁ ଆପଣ କେବେ ବି ଓଭର କୁକ୍ କରିବେନି, ନହେଲେ ବିରିୟାନୀ ବନିବା ଜାଗାରେ ଆମର ଖିଚଡ଼ି ବନିଯିବ। ତ ଚାଲନ୍ତୁ ପରିବା ସବୁକୁ ମ୍ୟାରିନେଟ୍ କରି ନେବା। ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ଦହି ନେଇଯାଇଛି। ତାପରେ ମୁଁ ଏଠି ଯେତିକି ଅଦା ରସୁଣ ପେଷ୍ଟ ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ମୁଁ ଗୁଣ୍ଡ ମସଲା ଯେତିକି ନେଇଥିଲି ସବୁ ଆଡ଼୍ କରିଦେବା ଏଥିରେ।
ତାପରେ ମୁଁ ଏଠି 2ଟା ପିଆଜକୁ ସ୍ଲାଇସ୍ କରିକି କାଟିକି ତେଲରେ ଛାଣିକି ନେଇଯାଇଥିଲି, ତାକୁ ଅଧେ ଖଣ୍ଡେ ଆଡ଼୍ କରିଦେବା। ତାପରେ ମୁଁ ଅଧେ ଖଣ୍ଡେ ସାହାଜିରା ନା ରାଇସ୍ ବନେଇଲା ବେଳେ ସେଥିରେ ଆଡ଼୍ କରିଥିଲି, ତ ତା ଆଉ ଅଧେ ଖଣ୍ଡେ ମୁଁ ଏବେ ଆଡ଼୍ କରିଦେଲି। ତାପରେ ସୋୟା ଚଙ୍କ୍ସକୁ ନେଇଯିବା। ତ ତାପରେ ଏଠି କାବୁଲି ବୁଟକୁ ଆଡ଼୍ କରିଦେବା। ଭେଜ୍ ବିରିୟାନୀ ବନାଉଛେ ମାନେ ଏଠି ନିଶ୍ଚିନ୍ତ କାଜୁ କିସମିସ୍ ଆଡ଼୍ କରନ୍ତୁ, ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାପରେ ଆମର ଯେତିକ ପରିବା ସବୁ ରଖିଥିଲେ ସବୁତିକକୁ ଆଡ଼୍ କରିଦେବା ଏଠି, ବାକି ଖାଲି ପିଆଜକୁ ଛାଡ଼ିକି ସବୁ ଆଡ଼୍ କରିଦେବା ଏଠି। ତାପରେ ଅଳ୍ପ କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ପୋଦିନା ପତ୍ର ଆଡ଼୍ କରିଦେବା। ତାପରେ 2ରୁ 3 ଡ୍ରପ୍ ଖଣ୍ଡେ କେଉଡ଼ା ୱାଟର୍ ଆଉ ଗୋଟେ ଚାମଚ ରୋଜ୍ ୱାଟର୍ ଆଡ଼୍ କରିଦେବା। ତାପରେ ଯେ ପିଆଜ ଛାଣିକି ଯେଉଁ ରଖିଥିଲେ ତା ତେଲ ବଳିଥିଲା ତାକୁ ଆମେ ଆଡ଼୍ କରିଦେବା ମଏଶ୍ଚର୍ ପାଇଁ। ତ ତେଲ ଜାଗାରେ ଆପଣ ଘିଅ ବି ଆଡ଼୍ କରିପାରିବେ, ମୁଁ ଏଠି ତେଲ ଆଡ଼୍ କରୁଛି, ନହେଲେ ଘିଅ ତେଲ ମିଶାଇକି ବି ଆଡ଼୍ କରିପାରିବେ। ତ ଏଇଟା ଆମର ରେଡ଼ି ହେଇଗଲା। ଆକୁ ଆମେ ଭଲରେ ମିଶାଇକି ପୁରା ଭଲ ଭାବରେ ଗୋଳେଇକି ରଖିଦେବା ସାଇଡ଼୍ କରିକି। ଚାଲନ୍ତୁ ରାଇସ୍ ପାଖକୁ ଯିବା, କେତେ କୁକ୍ ହେଲାଣି ଦେଖିବା। ଏଇଟା ରାଇସ୍କୁ କେବେ ବି ଆପଣ ଓଭର କୁକ୍ କରିବେନି, ନହେଲେ ବିରିୟାନୀ ଜାଗାରେ ଆପଣଙ୍କର ଖିଚଡ଼ି ବନିଯିବ। ତ ଦେଖନ୍ତୁ ଏଇଟା ପାଖାପାଖି ଆମର 70% ଡନ୍ ହେଇଗଲା। ତ ଆକୁ ଆମେ ଛାଣିଦେବା। ଦେଖନ୍ତୁ ରାଇସ୍ ଗୁଡ଼ା ଆମର କେତେ, ଗୋଟିଏ ବି ରାଇସ୍ ଭାଙ୍ଗିନି ମୋର। ଯଦି ଆପଣ ଏମିତିକା ରାଇସ୍ ବନାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଆପଣଙ୍କ ରାଇସ୍ ଟୋଟାଲି ବି ଖରାପ ହେବନି। ତ ପରିବା ଗୁଡ଼ାକ ଅଧଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ କରିକି ମୁଁ ରଖିଥିଲି। ତାପରେ ରାଇସ୍ ବି ରେଡ଼ି, ପରିବା ବି ରେଡ଼ି। ତାପରେ ଗୋଟେ ବଡ଼ କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇକି ପିଆଜ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ଟିକେ ହାଲକା ଗୋଳେଇଲା ପରେ ତାପରେ ପରିବା ଗୁଡ଼ାକ ଆଡ଼୍ କରିଦେବା। ତାପରେ ଏସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଆଉ ଆକୁ ଟିକେ ସିଝିବା ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଆପଣ ଚାହିଁଲେ ଏଇ ଜାଗାରେ 2ରୁ 3 ଚାମଚ ପାଣି ଦେଇପାରିବେ, ମୁଁ ଏଠି ପାଣି ୟୁଜ୍ କରିନି। ତ ଦହିରେ ଯେତିକି ବି ପାଣି ବାହାରିବ ନା ଦହିରୁ, ସେତିକିରେ ଆମର ପରିବା ଗୁଡ଼ା ସିଝିଯିବ। ଦେଖନ୍ତୁ ମୁଁ ଏଠି ଦେଖାଉଛି ବି, ଏଇଟା କେତେ ଭଲ ଭାବରେ କୁକ୍ ହେଇଯାଇଛି। ବାସ୍, ଆଳୁଟା ଆମର ଏବେ ଭଲ ଭାବରେ କୁକ୍ ହେଇଯାଇଛି, ଗାଜରଟା ବି ଦେଖନ୍ତୁ। ହଁ, ତ ଏଇଟା ଏବେ ରେଡ଼ି ହେଇଗଲା। ତାକୁ ଆମେ ଏବେ ସାଇଡ଼୍ କରିଦେବା। ତାପରେ ଏମିତିକା ଗୋଟେ କଡ଼େଇରେ ମୁଁ ତଳେ ଟିକେ ଘିଅ ଲଗେଇ ଦେଇଛି। ତା ଉପରେ ମୁଁ କ'ଣ କରିବି ନା ଏଇ ପରିବା ଗୁଡ଼ାକୁ ପକାଇବି। ସବୁତିକ ପରିବା ନୁହେଁ, ଅଳ୍ପ ଖଣ୍ଡେ ପରିବା ଏଠି ଆଡ଼୍ କରିବେ। ପରିବା ପକାଇଲା ପରେ ତା ଉପରେ ମୁଁ ରାଇସ୍ ଗୁଡ଼ା ପକାଇଦେବି। ରାଇସ୍କୁ ଏମିତି ଚାରିପାଖକୁ ଟିକେ ଖୋଲା କରିକି ପକାଇବେ ଏମିତିକା। ତା ଉପରେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କାଟିକି ରଖିଥିଲି ଯେଉଁ, ତାକୁ ପକାଇଦେବି।
ତାପରେ ଛଣା ପିଆଜ, ତା ଉପରେ ପୁଣି ସେମିତି ଅଳ୍ପ ଖଣ୍ଡେ ସବଜି ପକାଇଦେବା। ସବଜି ପକାଇଲା ପରେ ତା ଉପରେ ରାଇସ୍ ଦେଇଦେବା। ରାଇସ୍ଟା ଆମର ଦେଇଦେଲେ। ଏବେ ତା ଉପରେ କ'ଣ କରିବା ନା ଧନିଆ ପତ୍ର, ପୁଦିନା ପତ୍ର ପୁଣି ଦେଇଦେବା। ତାପରେ ବିରିସ୍ତା ବା ଭଜା ପିଆଜକୁ ଦେଇଦେବା। ତାପରେ ମୁଁ ଯେତିକ ଘିଅ ନେଇଥିଲି, ଏଠି ଘିଅ ସବୁକୁ ଆଡ଼୍ କରିଦେବା। ଘିଅଟା ଆଡ଼୍ କଲେ ନା ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ଆପଣ ତେଲର କ୍ୱାଣ୍ଟିଟି ପଛେ କମେଇ ଦିଅନ୍ତୁ, କିନ୍ତୁ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ରଖନ୍ତୁ, ବଢ଼ିଆ ସୁନ୍ଦର ବାସ୍ନା ଆସିବ। ତ ଘିଅ ଆଡ଼୍ କରିସାରିଲେ ତ ମୁଁ ଏଠି କହିଦେଉଛି, ମୁଁ ଏଠି ଅଧ କପ୍ରୁ ଟିକେ କମ୍ କ୍ଷୀର ନେଇଯାଇଥିଲି। ଅଳ୍ପ ଖଣ୍ଡେ କ୍ଷୀରରେ ମୁଁ କିଛି ଫୁଡ଼୍ କଲର୍ ନେଇଯାଇଥିଲି, ଯେଉଁ ରେଡ଼୍ ୟେଲୋ, ତାକୁ ଅଳ୍ପ ଅଳ୍ପ ଦୁଇ ଭାଗ କରିକି କ୍ଷୀରକୁ ଗୋଟେ ଥିରେ ରେଡ଼୍ ବାଲା ମିଶାଇଦେଲି, ଆଉ ଗୋଟେ ଥିରେ ୟେଲୋ ମିଶାଇ ଦେଇଥିଲି। ତ ଏପଟ ସାଇଡ଼୍ରେ ଆମେ ରେଡ଼୍ ଦେଇଦେବା। ରେଡ଼୍ କଲର୍ ଦେଇ ସାରିଲା ପରେ ଏଠି ୟେଲୋ କଲର୍କୁ ବି ମଧ୍ୟ ଦେଇଦେବା। ସେପଟ ସାଇଡ଼୍ରେ ମୁଁ ୟେଲୋ କଲର୍ ଦେଇଦେଇଛି। ଏଇଟା ମୁଁ ଦେଖେଇବି କେତେ ସୁନ୍ଦର ବନିଥିଲା, କେତେ ସୁନ୍ଦର ଦେଖାଯାଉଥିବ, ମୁଁ ଏଇଟା ଦେଖେଇବି। ତା ଉପରେ ଏମିତି କାଜୁ କିସମିସକୁ ଦେଇଦେବା। ତାପରେ ମୁଁ ଏଠି ଜାଇଫଳ ନେଇଯାଇଛି, ତାକୁ ବି ଏମିତି ଗ୍ରେଟରରେ ଟିକେ ଗ୍ରେଟ୍ କରିକି ତା ଉପରେ ପକାଇଦେବା। ଏଇଟା ଟିକେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଏଇଟା ଏତିକି ୟୁଜ୍ କରିଛି। ଏଇଟା ଆଡ଼୍ କଲେ ନା ଟିକେ ଭଲ ଫ୍ଲେଭର୍ ଆସେ। ତାପରେ ରୋଜ୍ ୱାଟର୍ ଗୋଟେ ଚାମଚ, କେଉଡ଼ା ୱାଟର୍ 4ରୁ 5 ଡ୍ରପ୍ ଖଣ୍ଡେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ମୁଁ ଟିକେ ଏଇ ଲିଡ଼୍କୁ ଏମିତି ରଖିଦେବି। ତା ଉପରେ ଯେତିକ ମୁଁ ଅଟା ଦେଖେଇଥିଲି ନା, ତାର ୟୁଜ୍ ପଛରେ କହିବି ବୋଲି କହିଥିଲି। ଅଟାକୁ ଆପଣ ଏମିତି ଚକଟି ଦେବେ, ତା ଉପରେ ଲିଡ଼୍ରେ ଲଗେଇଦେବେ, ତାପରେ ଏମିତି ଭଲ କରିକି ସିଲ୍ କରିଦେବେ, ଯେମିତି ଭିତର ବାମ୍ଫଟା ବାହାରକୁ ନ ଆସିବ। ତାପରେ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଆମେ 10ରୁ 15 ମିନିଟ୍ କୁକ୍ କରିବା। ରାଇସ୍ଟା ଆମର 70-75 ପର୍ଯ୍ୟନ୍ତ କୁକ୍ ହେଇଥିଲା ନା, ଆଉ ଯେତିକ ଟିକେ ଥିଲା ସେଇଟା ଆମର ଏଇ ବାମ୍ଫରେ ସିଝିଯିବ। ତ ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେବା ପରେ ମୁଁ ଏଇଟା ଖୋଲିକି ଦେଖାଉଛି, କେତେ ସୁନ୍ଦର କଲର୍ ଆସିଛି ମୋର, ବଢ଼ିଆ ସୁନ୍ଦର ବି ଦେଖାହେଉଛି। ତ ଅଟା ଗୁଳା ଗୁଡ଼ାକ ଯେଉଁ ରଖିଥିଲେ, ଚାରିପଟରେ ଲଗେଇଥିଲେ ନା, ତାକୁ ଆମେ ଏବେ ବାହାର କରିନେବା। ତ ଦେଖନ୍ତୁ, ରାଇସ୍ ଗୁଡ଼ା କେତେ ଗୋଟା ଗୋଟା ହେଇଛି। ଏଠି ଆମେ ଚେକ୍ କରିନେବା କାଳେ ଭିତରେ ପାଣି ଥିବ କି ନାହିଁ। ଆପଣ ନିଶ୍ଚିନ୍ତ ଚେକ୍ କରିନିଅନ୍ତୁ। ଏଠି ମୋର ଭିତରେ ପାଣି ନାହିଁ, ତ ଏଇଟା ମୋର ପରଫେକ୍ଟ କୁକ୍ ହେଇଯାଇଛି। ତ ଯଦି ଆପଣଙ୍କର ବିରିୟାନୀ ଭିତରେ ଟିକେ ପାଣି ରହିଯାଉଛି, ତ ଆପଣ ଆଉ 5 ମିନିଟ୍ ଖଣ୍ଡେ ବସେଇ ଦିଅନ୍ତୁ, ଠିକ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଟା ସର୍ଭ କରିକି ଦେଖାଉଛି।
ତ ପ୍ଲେଟ୍ ରେଡ଼ି ହେଇଗଲା ଆମର ଏବେ। ତା ଉପରେ ଆମେ ଟିକେ କାଜୁ ଲଗେଇଦେବା। ତାପରେ ପିଆଜକୁ ମୁଁ ଏମିତି କାଟିକି ରଖିଥିଲି। ବିରିୟାନୀ ବନିଛି ମାନେ ତ ତା ସାଙ୍ଗରେ ରାଇତା ରହିବ ହିଁ ରହିବ। ମୁଁ ଟିକେ ରାଇତାକୁ ବି ମଧ୍ୟ ରେଡ଼ି କରିଦେଇଛି। ଏଠି ଆମର ଗରମା ଗରମ ମଜାଦାର ଭେଜ୍ ସୋୟା ବିରିୟାନୀ ବନିକି ରେଡ଼ି ହେଇଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ରହୁଛି,